Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଆମର ଯେଉଁ ଥାର୍ଡ଼ ସେମିଷ୍ଟରର ଏକ୍ଜାମ୍ ସରିଯାଇଛି, କ୍ୱେଶ୍ଚନ୍ ଆନ୍ସର୍ ପିଜି ସିଲାବସ୍ର ଥାର୍ଡ଼ ସେମିଷ୍ଟର। ଆମର CC 11 question ପ୍ରଥମେ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ରାମଚନ୍ଦ୍ର ମଙ୍ଗରାଜ କିଏ ଥିଲେ? ଆମର ଆନ୍ସର୍ ହେବ ରାମଚନ୍ଦ୍ର ମଙ୍ଗରାଜ ଜଣେ ଜମିଦାର ଥିଲେ। ଚମ୍ପାର ମୃତ୍ୟୁ କିଭଳି ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 5। ଚମ୍ପାର ମୃତ୍ୟୁ ହତ୍ୟା ହୋଇଥିଲା, ହତ୍ୟାରେ ହୋଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା। ନେକ୍ସଟ, ସାରିଆ ଭଗିଆ କେଉଁ ଜାତିର ଲୋକ ଥିଲେ? ସାରିଆ ଭଗିଆ ତନ୍ତୀ ଜାତିର ଲୋକ। ଭୀମା ଭୂୟାଁ ଉପନ୍ୟାସରେ କେଉଁ ଜନଜାତିର କାହାଣୀ ବର୍ଣ୍ଣନା କରାଯାଇଛି? ଭୂୟାଁ ଜନଜାତିର କାହାଣୀ ବର୍ଣ୍ଣନା କରାଯାଇଛି। ଭୀମାର ପିତାଙ୍କର ନାମ କ'ଣ ଥିଲା? ସାଧୁ ସର୍ଦ୍ଦାର। ଚିନାମାଡ଼ି କାହାକୁ ବିବାହ କରିଥିଲା? ବାଣାସୁର। ଅମୃତ ସନ୍ତାନ ଉପନ୍ୟାସର ଲେଖକ କିଏ? ଗୋପୀନାଥ ମହାନ୍ତି। କେଉଁ ଜନଜାତିର କାହାଣୀ ଅମୃତ ସନ୍ତାନ ଉପନ୍ୟାସରେ ବର୍ଣ୍ଣନା କରାଯାଏ? କନ୍ଧ ଜାତିର କାହାଣୀ। ହରିସିଂହ କେଉଁ ଗଳ୍ପର ଚରିତ୍ର? ଡାକ ମଣିଷ ଗଳ୍ପର ଚରିତ୍ର। ପହିଲି ପ୍ରଧାନ ଗୋହତ୍ୟାର ପାତକ ଛଡ଼ାଇବାକୁ ପୁରୁଷୋତ୍ତମ ଯାଇଥିଲେ, ଠିକ୍ ନା ଭୁଲ? ଠିକ୍ ଅଛି। ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଆମର ଦେଇଛି 6ଟା, 6ଟାରୁ ଯେଉଁଟା ହେଲା ଗୋଟେ, ଆଉ 4ଟା ଲେଖିବା ପାଇଁ କହିଛି, 6ଟା ନାହିଁ 8ଟା ଦିଆହେଇଛି। ତାପରେ ଦେଖିବା CC 12। CC 12ରେ କ୍ୱେଶ୍ଚନ୍ ଦେଲା 10 ମାର୍କିଆ, ସରି 1 ମାର୍କିଆ 10ଟା, ଆଉ ଲଙ୍ଗ କ୍ୱେଶ୍ଚନ୍। କୃଷକ ଓ ଜମିଦାର ସମ୍ପର୍କ ତଥା ଆର୍ଥିକ ବିଭେଦର ଚିତ୍ରଣ ଭାତ ନାଟକରେ ରହିଛି, ଏଇଟା ଠିକ୍ ନା ଭୁଲ? ଏଇଟା ଠିକ୍ ଅଛି। ଭାତ ନାଟକର ଲଗାତାର 108 ରାତି ଅଭିନୀତ ହୋଇଥିଲା, ଠିକ୍ ଅଛି। ରମା ହେଉଛନ୍ତି ଭାତ ନାଟକର ନାୟିକା, ଠିକ୍ ଅଛି। ଜୟୀ ହେଉଛନ୍ତି ଜମିଦାରଙ୍କ ପୁତ୍ର, ଠିକ୍ ଅଛି। କଂସର ଆତ୍ମା ନାଟକରେ ପ୍ରଗତିବାଦୀ ଚେତନା ଆତ୍ମପ୍ରକାଶ କରିଛି, ଠିକ୍ ଅଛି। ଲେଭଲ କ୍ରସିଂ ସମକାଳୀନ ମଣିଷର ଧୈର୍ଯ୍ୟହୀନତାର ଉପରେ ଆଧାରିତ, ଠିକ୍ ଅଛି। ଅରଣ୍ୟ ଫସଲ ନାଟକଟି ଲିବିଡୋ ଉପରେ ଆଧାରିତ, ଠିକ୍ ଅଛି। ଅରଣ୍ୟ ଫସଲ ହେଉଛି ଏକ ଉଦ୍ଭବ ନାଟକ, ଏଇଟା ଉଦ୍ଭଟ ହେଇଥାନ୍ତା, ଉଦ୍ଭବ ଲେଖା ହେଇଛି, ଠିକ୍ ଅଛି। ଶୂନ୍ୟ ପଞ୍ଜୁରୀ ହେଉଛି ଏକ ପାରିବାରିକ ଏକାଙ୍କିକା, ଠିକ୍ ଅଛି। ଶୂନ୍ୟ ପଞ୍ଜୁରୀ ଏକାଙ୍କିକା ନାରୀ ମାନସିକତାର ଏକ ମାର୍ମିକ ଚିତ୍ର ପ୍ରଦାନ କରେ, ଇଏ ମଧ୍ୟ ଠିକ୍ ଅଛି। ତାପରେ ଆମର ଲଙ୍ଗ କ୍ୱେଶ୍ଚନ୍ ଅଛି 15 ମାର୍କିଆ, 4ଟା ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆମର DSC paper ଆସିବ। DSC ପେପରରେ ଆମର ଦେଖନ୍ତୁ, ମାର୍ଜିତ ସାହିତ୍ୟର ପୃଷ୍ଠଭୂମି ଉପରେ ଦଣ୍ଡାୟମାନ। ମାର୍ଜିତ ସାହିତ୍ୟ ଲୋକ ସାହିତ୍ୟର ପୃଷ୍ଠଭୂମି ଉପରେ ଦଣ୍ଡାୟମାନ, ଇଏ ଠିକ୍ ଅଛି। ଲୋକଗୀତ ଗୁଡ଼ିକ ଅନେକାଂଶରେ ଆତ୍ମ ପ୍ରଚାର ସର୍ବସ୍ୱ, ଇଏ ମଧ୍ୟ ଠିକ୍ ଅଛି, କାରଣ ସେ ମୁଖରୁ ମୁଖକୁ ପ୍ରଚାରିତ ହୋଇଥାଏ। ନେକ୍ସଟ, ପ୍ରହେଳିକା ପ୍ରାଚୀନ କାଳରୁ ବୁଦ୍ଧି ପରୀକ୍ଷାର ଏକ ସାଧନ ରୂପେ ବ୍ୟବହୃତ, ଇଏ ଠିକ୍ ଅଛି। ମୋଗଲ ତାମସା ମୟୂରଭଞ୍ଜ ଜିଲ୍ଲାରେ ଅନୁଷ୍ଠିତ, ଇଏ ଭୁଲ ଅଛି। ଲୋକୋକ୍ତି ମଧ୍ୟରେ ସବୁବେଳେ କାହାଣୀଟିଏ ସ୍ପଷ୍ଟ ଭାବରେ ନଥାଏ, ଇଏ ଠିକ୍ ଅଛି, ଟିକେ ଟିକେ ଥାଏ କାହାଣୀ। ମଣିଷର ଅଭିଜ୍ଞତାରୁ ଜନ୍ମ ନିଏ ପ୍ରବଚନ, ଇଏ ଠିକ୍ ଅଛି। ଲୋକ ପରିହାସ ସର୍ବଦା ହାସ୍ୟ ରସଯୁକ୍ତ, ଠିକ୍ ଅଛି। ଉପକଥାରେ ଚରିତ୍ର ଭାବେ ଦେବତାଙ୍କୁ ଗ୍ରହଣ କରାଯାଏ, ଏ ଭୁଲ ଅଛି।
ଭାରତ ଲୀଳା ଉତ୍ତର ଓଡ଼ିଶାରେ ଅନୁଷ୍ଠିତ ହୁଏ, ଏ ଠିକ୍ ଅଛି। ସୁଆଙ୍ଗରେ ସଙ୍ଗୀତ ପ୍ରାଧାନ୍ୟ ଥାଏ, ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ନୁହେଁ, ଆମର 5 ମାର୍କିଆ ଦେଇଛି, 4ଟା ଲେଖିବା ପାଇଁ ପଡ଼ିବ। ତାପରେ ଆମର 20 ମାର୍କିଆ 2ଟା ଲେଖିବା ପାଇଁ ପଡ଼ିବ। ତାପରେ ଆସିଲା ଆମର DSC paper, ଏଇଟା 1ଟା, ସେଇଟା ପେପର୍ 2ଟା। ଲୋକ ସଂସ୍କୃତି କହିଲେ ପ୍ରାଚୀନ ସମୟରୁ ଚଳି ଆସୁଥିବା ପରମ୍ପରାକୁ ବୁଝାଏ, ଠିକ୍ ଅଛି। ଲୋକଗୀତ, ଲୋକନାଟ୍ୟ, ଲୋକକଥା ସମାଜରେ ବାସ କରୁଥିବା ସାଧାରଣ ଲୋକଙ୍କ ଦ୍ୱାରା ସୃଷ୍ଟି, ଇଏ ମଧ୍ୟ ଠିକ୍ ଅଛି। ଲୋକ ସାହିତ୍ୟର ଇତିହାସ ଓ ତାର ଜନ୍ମଜାତକ ନିରୂପଣ କରିବା ବହୁତ କଠିନ କାର୍ଯ୍ୟ, ଠିକ୍ ଅଛି। ଆଧୁନିକ କବିତା ସବୁକୁ ଲୋକଗୀତ କୁହାଯାଏ, ଭୁଲ ଅଛି। କୃଷକ ଗୀତ, ଶଗଡ଼ିଆ ଗୀତ, ସୁଆରୀ ଗୀତ ଆଦି ଲୋକଗୀତର ପର୍ଯ୍ୟାୟଭୁକ୍ତ, ଠିକ୍ ଅଛି। ଡକ୍ଟର କୁଞ୍ଜବିହାରୀ ଦାସ ଜଣେ ଲୋକ ସାହିତ୍ୟ ସଂଗ୍ରାହକ ଗବେଷକ ଥିଲେ, ଠିକ୍ ଅଛି। ବିଦଗ୍ଧ ସାହିତ୍ୟ ହେଉଛି ଲୋକ ସାହିତ୍ୟର ଅନ୍ତର୍ଭୁକ୍ତ, ଭୁଲ ଅଛି। ଚକ୍ରଧର ମହାପାତ୍ର ବହୁ ଲୋକଗୀତ ସଂଗ୍ରହ କରି ଉତ୍କଳ ଗାଉଁଲି ଗୀତ ନାମରେ ପ୍ରକାଶ କରିଛନ୍ତି, ଠିକ୍ ଅଛି। ରୂପକ କଥାରେ ପ୍ରାୟ ସତ୍ୟ ଘଟଣା ବର୍ଣ୍ଣନା କରାଯାଇଥାଏ, ଠିକ୍ ଅଛି। ବୈଦିକ ଯୁଗର ଓଷାବ୍ରତ ପରମ୍ପରା ରହିଆସିଛି, ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚିନ୍ 4ଟା ଲେଖିବା ପାଇଁ କହିଛି। ତ ଆଜିର ଆଲୋଚନା ଏତିକିରେ ସମାପ୍ତ ରହୁଛି। ନମସ୍କାର।